ରାଜ୍ୟର ଷ୍ଟାର୍ଟଅପ୍ମାନଙ୍କୁ ମିଳିବ ବିଶ୍ୱସ୍ତରୀୟ ଭିତ୍ତିଭୂମି। ବିଶ୍ୱର ବଡ଼ ବଡ଼ IT କମ୍ପାନୀଙ୍କ ସହ ମିଳିବ ବ୍ୟବସାୟ କରିବାର ସୁଯୋଗ। ଇନଫୋସିଟି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ରାଜ୍ୟ ସରକାର ତିଆରି କରୁଛନ୍ତି ଅତ୍ୟାଧୁନିକ IT incubation, ଯେଉଁଠି IT, ITS କ୍ଷେତ୍ରରେ 10,000 ନିଯୁକ୍ତିର ସୁଯୋଗ ମିଳିବ।
ଇନଫୋସିଟି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ହେବ ଅତ୍ୟାଧୁନିକ ବିଶ୍ୱସ୍ତରୀୟ IT incubation centre. 170 କୋଟି ଟଙ୍କା ବ୍ୟୟରେ ଇଡ୍କୋ କରୁଥିବା ଏହି IT ଟାୱାରରେ ରାଜ୍ୟ, ରାଜ୍ୟ ବାହାର ଓ ୱାର୍ଲଡ କ୍ଲାସ୍ ଷ୍ଟାର୍ଟଅପ୍ମାନଙ୍କୁ ମିଳିବ ବିଶ୍ୱସ୍ତରୀୟ ଭିତ୍ତିଭୂମିର ସୁବିଧା। 3,80,000 ବର୍ଗଫୁଟରେ ହେଉଥିବା ଏହି 12 ମହଲା ବିଶିଷ୍ଟ ଟ୍ୱିନ୍ ଟାୱାରରେ ରହିବ ଅତ୍ୟାଧୁନିକ office space, conference hall, cafeteria ଏବଂ ପାର୍କିଂ ବ୍ୟବସ୍ଥା।
ଆମର ଇନକ୍ୟୁବେସନ୍ ସେଣ୍ଟର ଅଲରେଡ଼ି 2015 ମସିହାରୁ ଆପ୍ରୁଭାଲ୍ ହେଇକରି ଏବେ କାମ ସାରିଛି। ଆଉ ଅଳ୍ପ ଦିନ ଭିତରେ, ମେ ବି 3-4 ମାସ ଭିତରେ ସରିଯିବ ଦୁଇଟା ବଡ଼ ବଡ଼ ଟାୱାର। ଏଥିରେ ଷ୍ଟାର୍ଟଅପ୍ ମାନଙ୍କୁ କେମିତି ଗ୍ରୋ କରାଯିବ, ଏଣ୍ଟରପ୍ରିନର ହେବେ ଏବଂ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟରେ ଜେନେରେସନ୍ କରିବାରେ ସାହାଯ୍ୟ କରିବେ, ସେଇଟା ହେଲା ଏହାର ମୂଳ ଉଦ୍ଦେଶ୍ୟ।
ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ଟିମ୍ ହାଇଦ୍ରାବାଦ ସ୍ଥିତ ଟି ହବ୍ ପରିଦର୍ଶନ କରିଛନ୍ତି। ଟି ହବ୍ରେ କିପରି ଦେଶର ଷ୍ଟାର୍ଟଅପ୍ମାନଙ୍କ ସହ ଗୁଗୁଲ ଓ ଫେସବୁକ୍ ପରି ବିଶ୍ୱସ୍ତରୀୟ କମ୍ପାନୀ କାମ କରୁଛନ୍ତି, ତାହା ଟିମ୍ ଅନୁଧ୍ୟାନ କରିଛି। ଟି ହବ୍ ଠାରୁ ଆକାରରେ ବଡ଼ ରାଜ୍ୟର ଏହି IT ସେଣ୍ଟରରେ ରାଜ୍ୟର ଷ୍ଟାର୍ଟଅପ୍ ମାନଙ୍କ ଭଳି ଏଭଳି କିଛି ଇକୋସିଷ୍ଟମ ତିଆରି କରାଯିବ। ଏହି ଟାୱାର କାର୍ଯ୍ୟକ୍ଷମ ହେଲେ ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଇଡ୍କୋ ପକ୍ଷରୁ କୁହାଯାଇଛି।
ଯେଉଁଟା ପ୍ଲାନ୍ ଚାଲିଛି, definitely it will be come up with very good shape and it will helpful to all the startups of the state and startup of outside the state also.
ରାଜ୍ୟରେ ଷ୍ଟାର୍ଟଅପ୍ମାନଙ୍କୁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଦେବାକୁ ସରକାର 2015ରୁ ରୋଡ୍ମ୍ୟାପ୍ ତିଆରି କରିଛନ୍ତି। ଏହି ଟ୍ୱିନ୍ ଟାୱାର ରାଜ୍ୟର ଷ୍ଟାର୍ଟଅପ୍ମାନଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଓ ଲକ୍ଷ୍ମୀନାରାୟଣଙ୍କ ସହ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।